ଚାରିଆଡ଼େ ଘଞ୍ଚ ବଣ, ଅନାବନା ଲତା ଓ ଗୁଳ୍ମରେ ଭରପୁର ପରିବେଶ। ଅଶରୀର ଓ ସରୀସୃପଙ୍କ ପାଲଟିଛି ଆଡ୍ଡାସ୍ଥଳୀ। ଗଭୀର ରାତ୍ରିରେ ଶୁଭୁଛି ଅସୁରର ଅଟ୍ଟହାସ୍ୟ। ଏଭଳି ଖବର ଆସିଛି ତିର୍ତ୍ତୋଲଠାରେ ଥିବା ଟେଲିଫୋନ୍ ଏକ୍ସଚେଞ୍ଜରୁ। ରକ୍ଷଣାବେକ୍ଷଣ ଅଭାବରୁ ପାଲଟିଛି ଭୂତକୋଠି। ଖଦ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଜେନେରେଟର ଓ ମେଣ୍ଟେନାନ୍ସ ଅଭାବରୁ କଳଙ୍କି ଲାଗିବାରେ ହେଲାଣି ସୁଇଚ୍ ଓ ଟାୱାର। ଲ୍ୟାଣ୍ଡଲାଇନ୍ ଲୋପ ହେବା ପରେ ଟେଲିଫୋନ୍ ଏକ୍ସଚେଞ୍ଜ ବି ବିଲୋପ ପାଇବା ପାଇଁ ଚାହିଁ ରହିଛି। କେବେ ଫେରିବ ଏହାର ଅବୟବ, ସରକାର କେବେ ଦେଉଛନ୍ତି ଏଥିପ୍ରତି ଦୃଷ୍ଟି, ସାଧାରଣରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। Bureau report, News Plus Odia.